ତରୁଣ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, ହେଲେ ମୋ ଉପରେ ରାଗି ଖାଇବା ଉପରେ ରାଗ ସୁଝିବା କ'ଣ ଦରକାର?
ତାରା, ପ୍ଲିଜ୍ ଏଠୁ ଯାଅ, ମୁଁ କାହା ଉପରେ ରାଗିନି।
ଦେଖ ତରୁଣ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଆସ ଖାଇବ, ନହେଲେ।
ତାରା, କହିଲି ନା ମତେ ବିରକ୍ତ କରନି, ଯାଅ ଏଠୁ।
ତରୁଣ, ତରୁଣ, ମୁଁ ମାନୁଛି ମୋ କଥା ତମକୁ ଖରାପ ଲାଗିଛି, ଆଉ ସେଇଥିପାଇଁ ସରି, ହେଲେ ପ୍ଲିଜ୍ ତରୁଣ, ଦେଖ, ତମେ ମୋ ସହ କଥା ନହେଲେ କି ନ ଖାଇଲେ ମତେ ଜମାରୁ ବି ଭଲ ଲାଗିବନି। ପ୍ଲିଜ୍ ତରୁଣ, ତମେ ସବୁ କଥାକୁ ଏଇଠି ଭୁଲିଯାଅ। ପ୍ଲିଜ୍ ପ୍ଲିଜ୍ ଆସ ଖାଇଦବ।
ତାରା, କହିଲି ନା ମତେ ଭୋକ ନାହିଁ ବୋଲି, କାହିଁକି ମତେ ବାଧ୍ୟ କରୁଛ? ଆଉ କ'ଣ କହିଲ? ତମ କଥା ମତେ ଖରାପ ଲାଗିଛି। ତମେ କେବେ ଭାବିଛ ତମେ କ'ଣ କହୁଛ, ତମେ କ'ଣ କରୁଛ? ନା ଖାଲି ଏଇଆ ଜାଣିଛ କି ତମେ କେମିତି ନିଜ କଥାକୁ ଠିକ ବୋଲି ପ୍ରୁଭ୍ କରିବ? ଏଇ ଯେମିତି ସେ ରଣବୀର କଥାକୁ ନେଇକି ତମ ଓଭର କନଫିଡେନ୍ସ ହଉଛ।
ଆଚ୍ଛା, ତାହେଲେ ଏବେ ବି ତମେ ସେଇ ରଣବୀର କଥାରେ ରହିଛ। ଆକ୍ଚୁଆଲି ସତ କଥା କ'ଣ କହିଲ ତରୁଣ? ସତ କଥା ଏଇଆ କି ତମକୁ ରଣବୀରଙ୍କର ଆଉ ମୋର ଫ୍ରେଣ୍ଡସିପ୍ ଜମାରୁ ବି ଭଲ ଲାଗୁନି, ଆଉ ସେଇଥିପାଇଁ ତ ତମେ ରଣବୀରକୁ ନେଇ ଇନସିକ୍ୟୁର ଫିଲ୍ କରୁଛ।
ଏନଫ୍ ତାରା, କଥା କହିବାର ଗୋଟେ ସୀମା ଟପି ଯାଉଛ, ଯାହା ମୁହଁକୁ ଆସିଲା ସେୟା କହିଯାଉଛ। ଆକ୍ଚୁଆଲି ନା ତମ ସହ ମୁହଁ ଲଢ଼େଇବାଟା ହିଁ ବେକାର।
ଆରେ ବେକାର ତ ମୁଁ କରିଛି, ତମକୁ ଏଠିକି ବୁଝେଇବା ପାଇଁ ଆସିକି। ହେଲେ ଗୋଟେ କଥା ମନେ ରଖ ତରୁଣ, ତମେ ସବୁବେଳେ ଯାହା ଭାବୁଛ ସେଟା କେବେ ବି ଠିକ୍ ହେଇପାରିବନି।
ଏ କଥା ତମେ ବି ମନେ ରଖିବା ଦରକାର, ଆଉ ସବୁବେଳେ ତମେ ବି ଠିକ୍ ହେଇପାରିବନି।
ମୁଁ ଠିକ୍ କି ଭୁଲ ସେଇଟା ତ ଖାଲି ସମୟ କହିବ। ହେଲେ ଗୋଟେ କଥା ମନେ ରଖ ତରୁଣ, ତମର ଇନସିକ୍ୟୁର ଫିଲ୍ ପାଇଁ ମୁଁ ରଣବୀରଙ୍କ ସହିତ ଫ୍ରେଣ୍ଡସିପ୍ ଭାଙ୍ଗି ପାରିବିନି।
ଏ ଦୁହିଁଙ୍କ ଭିତରେ ଏମିତି ଝଗଡ଼ା ମୁଁ ଆଗରୁ କେବେ ବି ଦେଖିନି। ତା ଛଡ଼ା ଏମାନେ ରଣବୀରକୁ ନେଇକି କାହିଁକି ଝଗଡ଼ା କରୁଛନ୍ତି? ନାଇଁ, କଥା ଆହୁରି ବିଗିଡ଼ିବା ଆଗରୁ ମୋତେ ଏସବୁକୁ ସର୍ଟ ଆଉଟ୍ କରିବାକୁ ହବ। ଯାଉଛି ତାରାକୁ ଏ ବିଷୟରେ ପଚାରିବି।
ये क्या हुआ, कैसे हुआ, कब हुआ, क्यों हुआ?
କ'ଣ ହେଇଛି ତାରିଣୀ, ଚିନ୍ତାରେ ଅଛୁ? କାଇଁ, ତୋ ଭଉଣୀ ଆଉ ତରୁଣର ଝଗଡ଼ା ଦେଖି ଡରିଗଲୁ କି? ଦେଖୁଛୁ ନା, ଧୀରେ ଧୀରେ ତୋ ପରିବାର ଭିତରେ ଥିବା ବଣ୍ଡିଂ କେମିତି ଭାଙ୍ଗିବାରେ ଲାଗିଛି। ସେମାନେ ପରସ୍ପର ଭିତରେ କେମିତି ଝଗଡ଼ା କରୁଛନ୍ତି, ମୋତେ ବି ଏସବୁ ଦେଖିକି ବହୁତ କଷ୍ଟ ହେଉଛି। ଗୋଟେ କାମ କର, ଯଦି ଏସବୁକୁ ଅଟକେଇ ପାରୁଛୁ ତ ଅଟକେଇକି ଦେଖା, କାହିଁକି ନା ମୁଁ ମୋ କାମ ଆରମ୍ଭ କରିସାରିଛି।
ये क्या हुआ, कैसे हुआ, कब हुआ, क्यों हुआ?
ମୁଁ ପୁରା ନିଷ୍ଠା ଆଉ ଶ୍ରଦ୍ଧାର ସହ ଏ ପୂଜା ପାଳନ କରିବି। ମୋତେ ଏତିକି ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ମୋ ପରିବାରକୁ ରକ୍ଷା କରିପାରିବି। ସେ ପାପୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ରାସ୍ତା ଦେଖାଅ ମା।
ତାରିଣୀ, ଏବେ ଆଳତି ନେଇଯା, ଘରେ ସବୁଆଡ଼େ ବୁଲେଇ ଆଣିବୁ।
କାକା, ଏଇଠି ସବୁ ରଖିଦିଅନ୍ତୁ।
ଆଜ୍ଞା।
ରୂପସୀ, ଆ ଏଇଠୁ ଆ ଜଲ୍ଦି।
ଆଜ୍ଞା ବାପା।
ତାରିଣୀ କୁଆଡ଼େ ଗଲା? ତାକୁ ଡାକେ, ମୁଁ ନବରାତ୍ରି ପୂଜା ପାଇଁ ସମସ୍ତ ପାଇଁ ଡ୍ରେସ୍ ଆଣିଛି। ତାରିଣୀ!
ଆଜ୍ଞା ବଡ଼ମା।
ଆ ମା, ଆ ଜଲ୍ଦି ଆ, ଆଉ ଶାଢ଼ୀ ସବୁ ବାଛିକି ନେଇଯାଅ, ପୂଜା ଦରକାର ହେବ ନା। ମା, ଏଇଟା ନେ, ଏଇଟା ରୁକ୍ମିଣୀ ପାଇଁ ରଖିଦେଇଥା ତୋ ପାଖରେ। ରୂପସୀ, ଏଇଟା ତୋର।
କ'ଣ ହେଲା ଖୁଡ଼ି? ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, ତମର ଚଏସ୍ ହଉନି?
ଚଏସ୍ ତ ହେଉଛି, ହେଲେ ସେମ୍ ଡିଜାଇନର ଶାଢ଼ୀ ମୋର ଆଗରୁ ବହୁତ ଅଛି। ମୁଁ ଭାବୁଛି ଏ ଶାଢ଼ୀକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ଭଲ ଡିଜାଇନର ଶାଢ଼ୀ ଆଣିବି।
ମୁଁ ଜାଣିଛି ତୋର କେଉଁ ଶାଢ଼ୀ ପସନ୍ଦ। ଚିତ୍ର ବିଚିତ୍ର କଲରଫୁଲ୍ ଶାଢ଼ୀ, ଯେଉଁଥିରେ ଜରି ଉଡ଼ୁଥିବ। ହିରୋଇନ୍ ସେସବୁ ପିନ୍ଧନ୍ତି। ତୁ ଯାଇକି ସେସବୁ ଶାଢ଼ୀ ଆଣିବୁ? ରୂପସୀ, ଘରେ ପୂଜା ହେଉଛି, କେଉଁ ପାର୍ଟି ହେଉନି ଯେ ତୁ ସେସବୁ ଚିତ୍ର ବିଚିତ୍ର ଶାଢ଼ୀ ପିନ୍ଧିବୁ। ଏଇସବୁ ମୁଁ ଚଏସ୍ କରିଛି, ଆଉ ମୋତେ ଲାଗୁଛି ତୋତେ ଏଇସବୁ ନିଶ୍ଚୟ ପସନ୍ଦ ଆସିବ। ତାରିଣୀ, ଏଥିରେ ତୋର ଆଉ ତାରାର ଡ୍ରେସ୍ ଅଛି, ଆଉ ଯେଉଁ ପ୍ୟାଣ୍ଟ ସାର୍ଟ ଅଛି ସେଇଟା ତୁଷାର ଆଉ ତରୁଣ ପାଇଁ। ନେ। ଆଚ୍ଛା ହଉ, ମୁଁ ଏଇ ଡ୍ରେସ୍ଟା ବାବାଙ୍କୁ ଦେଇଦେଇ ଆସୁଛି।
ଖୁଡ଼ି, ଆପଣ ଯଦି କହିବେ ଆମେ ଆଜି ଯାଇକି ଆଉ ଗୋଟେ ଶାଢ଼ୀ ନେଇ ଆସିପାରିବା।
ନାଇଁ, ଥାଉ, କିଛି ଦରକାର ନାହିଁ। ମୋର ବହୁତ କାମ ଅଛି, ମୁଁ ଆସୁଛି।
ରଖ ସେଇଠି। ତନୁଜା, ମୋହିନୀ ସମୁଦୁଣୀ ଫୋନ୍ କରିଥିଲେ, ନବରାତ୍ରିରେ ତାଙ୍କ ଘରକୁ ଯିବା ପାଇଁ ଆମ ସମସ୍ତଙ୍କୁ ଡାକିଛନ୍ତି।
ଖୁଡ଼ି, ରାକେଶ ତ ବାହାରକୁ ଯାଇଛନ୍ତି, ସେ ତ ନବରାତ୍ରି ପରେ ଆସିବେ।
କେତେ ଦିନ ହେଲାଣି ଛୁଆ ଦୁଇଟାଙ୍କୁ ମୋର ମୁଁ ଦେଖିନି, ଇଚ୍ଛା ହେଉଛି ଯାଇକି ଟିକେ ଦେଖିଦେଇକି ଆସନ୍ତି। ତା ସହିତ ସେମାନେ କେତେ ଖୁସିରେ ଆମକୁ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ଯଦି ମନା କରିଦେବା ତାଙ୍କ ମନ କଷ୍ଟ ହେବନି?
ମୁଁ କ'ଣ ଭାବୁଥିଲି କି ଖୁଡ଼ି, ଆପଣ ବୀରକୁ ସାଙ୍ଗରେ ନେଇକି ଯାଆନ୍ତୁ, ସମୁଦୁଣୀକି ଦେଖା ବି କରିଦେବେ ଆଉ ପୂଜା ସାରିକି ଘରକୁ ଫେରିବେ।
ଆରେ ଆମେ ଘରୁ ଚାଲିଗଲେ ତୁ ତ ଏକା ହେଇଯିବୁ।
ମୋ କଥା ଛାଡ଼ନ୍ତୁ ନା ଖୁଡ଼ି, ଏଠି ଆପଣ ରହିବା ଅପେକ୍ଷା ସମୁଦୁଣୀକୁ ଦେଖା କରିବାଟା ନିହାତି ଜରୁରୀ। ଏମିତିରେ ବି ଖୁଡ଼ି, ତାରା ସେଠି ବହୁତ ଦିନ ହେଲା ରହିଲାଣି, ଆସିଲା ବେଳେ ନା ତାରାକୁ ସାଙ୍ଗରେ ନେଇ ଚାଲି ଆସିବେ। ଆରେ ବୀର ଶୁଣ, ତୁ ନା ଜେଜେମାଙ୍କୁ ନେଇକି ତାରିଣୀ ଘରକୁ ଯିବୁ, ଆଉ ହଁ ଖୁଡ଼ିଙ୍କ ପାଖେ ପାଖେ ରହିବୁ। ସେ ଏବେ ଟିକେ ଭଲ ହେଇଛନ୍ତି ନା?
ନାଇଁ ନାଇଁ ନାଇଁ, ମୋତେ କାଇଁ ପଠଉଛ? ଜେଜେମାଙ୍କ ଦେହ ଭଲ ନାହିଁ, ସେଇଠି ରୁହନ୍ତୁ, ଯିବା କିଛି ଦରକାର ନାହିଁ।
ହେଇରେ, ତୁ ଡରୁଛୁ କ'ଣ ମ? ଟିକିଏ ତ ମୁଣ୍ଡ ଖଣ୍ଡିଆ ହେଇଯାଇଥିଲା, କେଉଁ ବଡ଼ ଜୋରରେ ହେଇଥିଲା ନା କ'ଣ?
ନାଇଁ ଖୁଡ଼ି, ଏଇଟା ଛୋଟ ମୋଟ ଆକ୍ସିଡେଣ୍ଟ ହେଇଥିଲେ ମୁଁ ଡରି ନଥାନ୍ତି। ଯଦି କେହି ଜାଣିଶୁଣି ଏସବୁ କରନ୍ତି ତାହେଲେ ଚିନ୍ତା କରିବା କଥା ନା।
କ'ଣ ଜାଣିଶୁଣି କେହି କିଛି କରନ୍ତି ମାନେ?
ନାଇଁ ନାଇଁ ଖୁଡ଼ି, ଆକ୍ଚୁଆଲି ଆକ୍ସିଡେଣ୍ଟଟା ଟିକେ ବଡ଼ ଥିଲା ନା, ଜାଣିଶୁଣିକି ତ କଥାକୁ ନଜରଅନ୍ଦାଜ କରିବା କଥା ନୁହଁ ନା। ସେଥିପାଇଁ ଆପଣଙ୍କର ଯତ୍ନ ନେବା ନିହାତି ଦରକାର। ବୀର ବାବା, ମୁଁ ଠିକ୍ କହିଲି ନା?
ହଁ ଜେଜେମା, ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମ ଦାୟିତ୍ୱ ଏବେ ମୋର, ମୁଁ ଯାହା କହିବି ତମେ ସେୟା କରିବ।
ଆଚ୍ଛା, ତୁ ତାହେଲେ କ'ଣ ମୋ ଗାର୍ଡ଼ିଆନ୍?
ହଁ।
ହଇରେ, ଏଇ ଟିକିଏ ପୂର୍ବରୁ ତୁ ମୋତେ କହିଲୁ ତୁ ଘରେ ରେଷ୍ଟ ନେବୁ, ତାଙ୍କ ଘରକୁ ଯିବୁନି, ଏବେ କହୁଛୁ ତୁ ମୋର ଗାର୍ଡ଼ିଆନ୍ ବୋଲି। ତନୁଜା, ମୋର ଯିବାର ନାହିଁ, ମୁଁ ଯିବିନି।
ଓହୋ ଜେଜେମା, ମୁଁ ମଜା କରୁଥିଲି। ଆମେ ତାରିଣୀ ଘରକୁ ଯିବା ଆଉ ତମର ସେଠି ମୁଁ ପ୍ରପର କେୟାର ନେବି। ଏବେ ଖୁସି ତ?
ଭଗବାନ କରନ୍ତୁ ଖୁଡ଼ି ସବୁବେଳେ ଏମିତି ହସୁଥାନ୍ତୁ, ଆଉ ଯିଏ ତାଙ୍କର କ୍ଷତି କରିବାକୁ ଚାହୁଁଥିଲା ସେ ଜଲ୍ଦି ଧରା ପଡ଼ିଯାଉ, ନହେଲେ ମନ ଭିତରେ ଭୟ ସବୁବେଳେ ଏମିତି ଲାଗି ରହିଥିବ।
ତୁଷାର, ତମେ ଜାଣିଛ ତାରା ଆଉ ତରୁଣଙ୍କ ଭିତରେ କିଛି ଗୋଟେ ଗଡ଼ବଡ଼ ଚାଲିଛି। ସେମାନେ ଦି ଜଣ ଛୋଟ ଛୋଟ କଥାରେ ଏମିତି ଝଗଡ଼ା କରୁଛନ୍ତି ଯେମିତି ଦୁହେଁ ଦୁହିଁଙ୍କର ଶତ୍ରୁ।
ତାରିଣୀ, ଆରେ ଏସବୁ କ'ଣ ଆଜିର କଥା? ଆରେ ସେ ଦି ଜଣ ଏମିତି ଝଗଡ଼ା କରନ୍ତି ଆଉ ତାପରେ ପୁଣି ମିଶିଯାଆନ୍ତି। ତମେ ସେମାନଙ୍କ କଥା କାହିଁ ଚିନ୍ତା କରୁଛ?
ତୁଷାର, ସବୁବେଳର ଝଗଡ଼ା ଆଉ ଆଜିର ଝଗଡ଼ା ଭିତରେ ବହୁତ ଫରକ ଅଛି। ମୁଁ ଜାଣିଛି ସେମାନେ ଏମିତି ଛୋଟ ଛୋଟ କଥାରେ ଝଗଡ଼ା ଲାଗନ୍ତି ଆଉ କିଛି ସମୟ ପରେ ପୁଣି ମିଶିଯାଆନ୍ତି। ହେଲେ ତୁଷାର, ଆଜି ସେମାନଙ୍କର ଝଗଡ଼ା ଜମା ବି ନର୍ମାଲ ନୁହଁ। ଆଉ କୋଉଠି ନା କୋଉଠି ଏସବୁ ପାଇଁ ସେ ରଣବୀର ହିଁ ଦାୟୀ। ତୁଷାର, ମତେ ଲାଗୁଛି ସେମାନେ ରଣବୀର ପାଇଁ ହିଁ ଝଗଡ଼ା କରୁଛନ୍ତି, ଆଉ ମେ ବି ଏସବୁ କିଛି ତ୍ରିଷାର ହିଁ ପ୍ଲାନ୍ ହେଇଥାଇପାରେ।
ତାରିଣୀ ପ୍ଲିଜ୍, ଏବେ ତମେ ପୁଣି ଏସବୁ କଥା ପାଇଁ ଇଆଡ଼ୁ ସିଆଡ଼ୁ ଚିନ୍ତା କରନି। ରଣବୀର ସେମିତି କିଛି ବି କରିବାକୁ ଚିନ୍ତା ବି କରିବନି, କାହିଁକିନା ପୁରା ଫ୍ୟାମିଲି ଏଗେନଷ୍ଟରେ ଯାଇକି ସେ ତ୍ରିଷା ସହିତ ଏବେ ଆଉ ସେମିତି କିଛି ପ୍ଲାନ୍ କରିବନି।
ତୁଷାର, ତମେ ଯେତେ ଇଜି ଭାବୁଛ ନା, ଏ କଥା ଜମା ବି ସେତେ ଇଜି ନୁହଁ। ଆଚ୍ଛା ଠିକ୍ ଅଛି, ତମେ ଏସବୁ କଥା ଛାଡ଼ିଦିଅ, ବାସ୍ ତାରା ଆଉ ତରୁଣଙ୍କ କଥା ବୁଝ।
ହଁ, ସେମାନଙ୍କ କଥା ବୁଝିବାକୁ ହବ।
ତୁଷାର, ମତେ ବହୁତ ଡର ଲାଗୁଛି। ମୁଁ ନ ଚାହିଁଲେ ବି ସେ ରଣବୀରର କଥା ମତେ ବହୁତ ଡରଉଛି। ତୁଷାର, ଆମ ପରିବାର ଆଉ ଆମ ଘର
ସେ ରଣବୀର ଷଡ଼ଯନ୍ତ୍ରରେ ଆଉ ଭାଙ୍ଗି ନ ଯାଉ।
ତାରିଣୀ, ଆମ ଘର ଆଉ ଘରର ସଦସ୍ୟମାନଙ୍କ ଭଲ ପାଇବାଟା ଏତେ କମଜୋର ନୁହଁ। ଆମ ପରିବାରର ଏକତା ହିଁ ଆମ ଶକ୍ତି, ଆଉ ଆମେ ସମସ୍ତେ ଏକାଠି ଅଛି ବୋଲି କାହାର ବି ତାକତ ନାହିଁ ଆମକୁ ଅଲଗା କରିବା ପାଇଁ। ହଁ, ମୋତେ ଏ ବିଷୟରେ ଟିକେ ଭାବିବାକୁ ପଡ଼ିବ। ହେଲେ ତା ଆଗରୁ ଆମକୁ ତାରା ଆଉ ତରୁଣଙ୍କ ଭିତରେ ଥିବା ଭୁଲ ବୁଝାମଣାକୁ ବି ଦୂର କରିବାକୁ ପଡ଼ିବ।
ତୁଷାର, ତମେ ମାନ କି ନ ମାନ, କିନ୍ତୁ ଏସବୁ ପଛରେ ସେ ରଣବୀରର ହିଁ ହାତ ଅଛି। ଆଉ ମୋ ସନ୍ଦେହ ଠିକ୍ କି ଭୁଲ ଏକଥା ବହୁତ ଜଲ୍ଦି ଧରା ପଡ଼ିଯିବ। ଆଉ ଯଦି ସେ ରଣବୀର ପାଇଁ ଏସବୁ ହେଉଥାଏ, ତାହେଲେ ସେ ମୋ ତାରାର କିଛି ବି କ୍ଷତି କରିବା ଆଗରୁ ମୋତେ ତା କଥା ବୁଝିବାକୁ ହେବ।
କଥା କହିବାର ଗୋଟେ ସୀମା ଟପି ଯାଉଛ, ଯାହା ମୁହଁକୁ ଆସିଲା ସେୟା କହିଯାଉଛ। ଏ କଥା ତମେ ବି ମନେ ରଖିବା ଦରକାର, ଆଉ ସବୁବେଳେ ତମେ ବି ଠିକ୍ ହେଇପାରିବନି।
ଆରେ ତାରା, କ'ଣ ହେଇଛି? ଆଚ୍ଛା, ତମେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ? କିଏ କ'ଣ କହିଲେ କି? ଦେଖ ତାରା, ତମେ କିଛି ନ କହିଲେ ବି ତମକୁ ଦେଖିକି ମୁଁ ଜାଣିପାରୁଛି କିଛି ତ କଥା ନିଶ୍ଚୟ ଅଛି। ଆଚ୍ଛା, ତମର ଆଉ ତରୁଣର ଝଗଡ଼ା ହେଇନି ତ? ମୁଁ ଠିକ୍ କହିଲି ନା? ଦେଖ ତାରା, ତମର ଆଉ ତରୁଣର ପର୍ସନାଲ ଲାଇଫ୍ ବିଷୟରେ ମୋର ଇଣ୍ଟରଫିୟର କରିବାଟା ଠିକ୍ ନୁହଁ। ବଟ୍ ତମକୁ ଏମିତି ଉଦାସରେ ଦେଖିଲେ ମୋତେ ବିଲକୁଲ ଭଲ ଲାଗୁନି, କାହିଁକିନା ଆମେ ଦୁଇ ଜଣ ତ ଫ୍ରେଣ୍ଡ ନା। ଦେଖ, ଯଦି ଗୋଟେ ଫ୍ରେଣ୍ଡର ମନ ଖରାପ ଅଛି, ତାକୁ ଠିକ୍ କରିବାର କର୍ତ୍ତବ୍ୟ ହେଉଛି ଆଉ ଗୋଟେ ଫ୍ରେଣ୍ଡର। ତ କିଛି ବି ନ ଭାବି ମୋତେ ଆରାମସେ ସବୁ କଥା ସେୟାର କରିପାରିବ। କୁହ କ'ଣ ହେଇଛି?
ଆକ୍ଚୁଆଲି ରଣବୀର, ତରୁଣ ମୋତେ ଭୁଲ ବୁଝୁଛନ୍ତି।
ହେଲେ ତାରା, କ'ଣ ପାଇଁ? ତା ଛଡ଼ା ତମେ ଦୁଇ ଜଣ ତ ବହୁତ ଭଲ ପାର୍ଟନର। ତା ଛଡ଼ା ତାରା, ତମ ଦୁଇ ଜଣଙ୍କ ଭିତରେ ଯେଉଁ ଭଳିଆ ବଣ୍ଡିଙ୍ଗ ଅଛି, କେହି ବି ବିଲିଭ୍ କରିବେନି କି ତମ ଭିତରେ କେବେ ଭୁଲ ବୁଝାମଣା ହେବ ବୋଲି।
ହେଲେ ଏବେ ହେଇସାରିଛି ରଣବୀର। ମୁଁ ତ ଆଗରୁ ସେଇଆ ଭାବୁଥିଲି, ହେଲେ ମୁଁ ଭାବିନଥିଲି ମୋ ଭାବନାଟା ଭୁଲ ହେଇଯିବ ବୋଲି।
ଆରେ ଭାଇ, ଭୁଲ ମୁଁ ନୁହଁ, ବରଂ ସିଏ ଭାବୁଛନ୍ତି। ତାଙ୍କୁ ଲାଗୁଛି ମୁଁ ତାଙ୍କୁ ନେଇ କୁଆଡ଼େ ଇନସିକ୍योर ଫିଲ୍ କରୁଛି, ବଟ୍ ଏଇଟା ଆଦୌ ସତ ନୁହଁ ଭାଇ। ମୁଁ ଜାଣିନି କ'ଣ ପାଇଁ, ହେଲେ ମୋତେ ସେ ରଣବୀରକୁ ନେଇକିନା କାହିଁ ଗୋଟେ ବ୍ୟାଡ୍ ଫିଲିଙ୍ଗସ୍ ଆସୁଛି, ଆଉ ଯୋଉଥିପାଇଁ ମୁଁ ତାରାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛି।
ଏବେ ବୁଝିବା ଆଉ ବୁଝେଇବା ପାଇଁ ଆଉ କିଛି ବାକି ନାହିଁ ରଣବୀର। ମୋତେ ଲାଗୁଛି ଆମ ରିଲେସନ୍ ବୋଧେ ବହୁତ କମଜୋର ଥିଲା, ଯୋଉଥିପାଇଁ ଆଜି ଏମିତି।
ନାଇଁ ତାରା, ତମେ ସେମିତି ଜମାରୁ ଭାବନି। ଦୁନିଆରେ ସବୁ ପୁଅ ସ୍ୱପ୍ନ ଦେଖନ୍ତି ତମ ପରି ଗୋଟେ ଲାଇଫ୍ ପାର୍ଟନର ପାଇବା ପାଇଁ। ତା ଛଡ଼ା ତରୁଣ ତ ବହୁତ ଲକି କି ତମ ପରି ଗୋଟେ ଲାଇଫ୍ ପାର୍ଟନର ପାଇଛି। ଦେଖ, ଯଦି ତମେ ମୋ ପାର୍ଟନର ହେଇଥାନ୍ତ ତାହେଲେ ମୁଁ ତ କେବେଠୁ।
ନାଇଁ ତାରା, ମାନେ ମୋ କହିବା କଥା ହେଲା କି ରିଲେସନସିପ୍ରେ ପରସ୍ପର ପ୍ରତି ସେତିକି ଟ୍ରଷ୍ଟ ରହିବା ନିହାତି ଦରକାର।
ତରୁଣ, ତୋର ତାରାଙ୍କ ଉପରେ ବିଶ୍ୱାସ ଅଛି ନା? ଯଦି ଅଛି ତାହେଲେ ଯା, ତାଙ୍କୁ ସରି କହ ଆଉ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କର।
ହେଲେ ଭାଇ,
ମୁଁ କିଛି ଶୁଣିବିନି ନା, ମୁଁ କିଛି ବି ଶୁଣିବିନି। ମୁଁ ଯାହା କହୁଛି ବାସ୍ ସେଇଆ କର। ଦେଖ ତରୁଣ, ଏମିତି ଛୋଟ ଛୋଟ କଥାରେ ଝଗଡ଼ା କରି ବସିବା କ'ଣ ଦରକାର? ଦେଖିଲୁ, ଆଗକୁ ଗୋଟେ କେତେ ବଡ଼ ପୂଜା ଆସୁଛି, ଆଉ ସେଲିବ୍ରେସନ କରିବା ସମୟରେ ତମେ ଦି ଜଣ ଏମିତି ମୁହଁ ଫୁଲାଫୁଲି ହେଇକି ବସିଲେ କ'ଣ ଭଲ ଲାଗିବ? ଆଉ ରଣବୀରକୁ ନେଇକି ତୋ ମନରେ ଯାହା ବି ଡାଉଟ୍ ଅଛି ନା, ସେସବୁକୁ ବାସ୍ ଭୁଲିଯା।